ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବସିଛି ବିଜେପି ବିଧାୟକ ଦଳ ବୈଠକ। ଆଉ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ। ବଜେଟ୍ ଅଧିବେଶନରେ ଆନ୍ଧ୍ର କୋଟିଆ ସୀମା ବିବାଦ, ମାହାଙ୍ଗା ଡବଲ ମର୍ଡର, ପରୀ ମାମଲା, ଧାନର ଅଭାବୀ ବିକ୍ରି, ମଣ୍ଡି ଅବ୍ୟବସ୍ଥା, ଖଣି ଦୁର୍ନୀତି ପ୍ରସଙ୍ଗ ଆଦି ଗୃହରେ ଉଠାଇବାକୁ ନିଷ୍ପତ୍ତି ନେଇଛି ଦଳ। ଏଥିସହିତ ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର ବାଇଲର ପ୍ରକୃତ ତଥ୍ୟ ନେଇ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛି ବିଜେପି।
ଚଳିତ ବର୍ଷର ବଜେଟ୍ ଅଧିବେଶନ ଆସନ୍ତାକାଲିଠାରୁ ଯେଉଁ ଆରମ୍ଭ ହେଉଛି, ଏ ବଜେଟ୍ ଅଧିବେଶନ ଲମ୍ବା ସମୟ ଧରିକି ଚାଲିବାର ଆପାତତଃ ନିଷ୍ପତ୍ତି ହେଇଛି। ଏଣୁ ଏ ବର୍ଷ ଗୋଟିଏ ପଟେ କରୋନା ପରିସ୍ଥିତି ଥିବା ପରବର୍ତ୍ତୀ ପର୍ଯ୍ୟାୟ ଏବଂ ସାମ୍ପ୍ରତିକ ରାଜ୍ୟର ଯେଉଁ ପରିସ୍ଥିତି ଆଜି ଅତି ସଙ୍କଟ ଭାବରେ ଦେଖାଦେଇଛି, ସେ ବିଷୟ ଉପରେ ଆମର ବର୍ତ୍ତମାନ ଆଲୋଚନା ବିଧାୟକ ଦଳର ବୈଠକରେ ଚାଲିଛି। ଯେ ବିଶେଷ କରିକି ଆଜି ରାଜ୍ୟର ଯେଉଁ ପରିସ୍ଥିତି ତିଆରି ହେଇଛି, ମୁଖ୍ୟତଃ ରାଜ୍ୟର ସୀମା ବିବାଦ, କୋଟିଆ ଏବଂ ଗଞ୍ଜାମ ଅଞ୍ଚଳରେ ଯେଉଁ ପରିସ୍ଥିତି ତିଆରି ହେଇଛି, ଏ କଥା ଗୁରୁତ୍ୱପୂର୍ଣ୍ଣ ଭାବରେ ବିରୋଧୀ ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ନିଷ୍ପତ୍ତି ନେଇଛି। ଏ ବିଧାନସଭାରେ ତାକୁ ଜୋରଦାର ଉପସ୍ଥାପନା କରାଯିବ।